ମାର୍କେଟରୁ ଆଜି ଦେଖନ୍ତୁ ତେଲାପିଆ ମାଛ ହେଇଛି। ବୁଝିଲେ, ଜିଅନ୍ତା ବେ, ଜିଅନ୍ତା ଜିଅନ୍ତା ତେଲାପିଆ ମାଛ। କେତେ ବଡ଼! 2 2 4 2 6 2 8, ଚାରି ଚାରିଟା ନା ତିନି ଜଣ ନା ତିନି ଜଣ। ଆଉ ଏଇଟା ଦେଖା କେତେ ମାଛ ହେଇଛି, ପୁରା ମାର୍କେଟ ଉଠିଯାଇଛି। ଦେଖନ୍ତୁ, ଆଜି ପୁରା ମାର୍କେଟ ଉଠିକି ଯାଇଛି। ପାଖ ପାଖକୁ ଆଣିକି ଦେଖ, ପୁରା ମାର୍କେଟ। ମୁଁ ମାର୍କେଟ କରିକି ବସିଛି। ଆଉ କିଏ ମାଛ ନବ, ଆସ ଆସ। ଯାହାର ମାଛ ଦରକାର କଣ୍ଟାକ୍ଟ କର ମୋ ସାଙ୍ଗର କଣ୍ଟାକ୍ଟ ନମ୍ବର। ଦେଖନ୍ତୁ, ମୁଁ ମାଛ ଧରିକି ବସିଛି, ମାଛ ବିକାଳି। ମୋ ସବସ୍କ୍ରାଇବର ବନ୍ଧୁମାନେ, ଯିଏ ମାଛ ଯାହାର ଦରକାର, କଣ୍ଟାକ୍ଟ ନମ୍ବର ଦଉଛି, ଆଉ ମୋ ସାଙ୍ଗରେ କଣ୍ଟାକ୍ଟ କର, ଆସିକି ମାଛ ନେଇଯାଅ। ଦେଖନ୍ତୁ କେତେ ମାଛ। ମୁଁ ଆଜି ବର୍ତ୍ତମାନ ମାଛ ଦୋକାନୀ ହେଇଛି ହେଲା। କେତେ ମାଛ ଦେଖନ୍ତୁ। ଏଇଟା ହେଉଛି କେଜି 50 ଟଙ୍କା, ଏଇଟା କେଜି 100 ଟଙ୍କା। ଯିଏ ନେବ ଆସନ୍ତୁ। ମୁଁ ବର୍ତ୍ତମାନ ମାଛ ଦୋକାନୀ। ଆଉ ଗୋଟେ କାଷ୍ଟମର ପ୍ରଥମ ଆସିକି ବସିଯାଇଛି, ତାପରେ ଯିଏ ଆସିବ ଆଉ ନେବ। ଆଉ ଏବେ ଭାତ ଖାଇଦେ। ସିଏ କି ସେ ଖୋଜି ଖୋଜି ଖାଉଛି ଦେଖ। ଏ କିଏ ଲେ ତୁ? କିଏ ଲେ ତୁ? କିଏ ଲେ? କିଏ ଲେ? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଭାତ ଭିଡ଼ିଓ ନେଇକି ଆସିଛି ଲଞ୍ଚରେ, ଆଉ ଢେର ସାରା ମାଛ ନେଇକି ଆସିଛି, ଏଇ ଦେଖିପାରୁଥିବେ। ଆଉ ମୁଁ ତ ମାଛ ଦେଖେଇଛି, ପୁରା ପୁରା ମାଛ ମାର୍କେଟ ବସେଇ ଦେଇଛି। 3 କେଜି ଖାଲି ତାଉଡ଼ି ମାଛ ଆସିଥିଲା, 1 କେଜି ତେଲାପିଆ ମାଛ ଆସିଥିଲା। ଆଉ ସେଇଥିପାଇଁ ଆଜି ଖାଲି ମାଛ ଆଇଟମ୍, ଖାଲି ମାଛ ମାଛ, ଡାଲି, ଆଳୁ କଲରା ଭର୍ତ୍ତା, ସୁଜନା ଛୁଇଁ, କଞ୍ଚା କଦଳୀ, ଆଳୁ, ଟମାଟୋ, ଆଉ ତେଲାପିଆ ମାଛ ଜିରା ଝୋଳ, ତେଲାପିଆ ମାଛ ଭଜା, ତାଉଡ଼ି ମାଛ ମିଠା ଖଟା, ଏତିକି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ବହୁତ କମିଯାଉଛି। ଆଉ କମେଣ୍ଟ ବି ଆପଣମାନେ ଆଗରୁ ଦେଉଥିଲେ, କମେଣ୍ଟ ବି ବନ୍ଦ କରିଦେଇଛନ୍ତି। ଆଉ ସେ ଟିକେ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟା ସେୟାର କରନ୍ତୁ, ତାହେଲେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଭ୍ୟୁ ଆସିଲେ, ଲାଇକ୍ ଆସିଲେ, କମେଣ୍ଟ ଆସିଲେ ଆଉ ମାନେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତେଣୁ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଯେମିତି ଗୋଟେ, ମୋର ବହୁତ ଆଶା ଗୋଟେ ୟୁଟ୍ୟୁବର ହେବା ପାଇଁ। ଆମ ଘର ସମସ୍ତେ କହୁଛନ୍ତି ତୋର କିଛି ହେବନି, କିନ୍ତୁ ମୋର ଗୋଟେ ଆଶା ଅଛି, ଦିନେ ନା ଦିନେ ମୁଁ ୟୁଟ୍ୟୁବରେ ବି ମୋ ଭିଡ଼ିଓ ବି ଭାଇରାଲ ହେବ ହେଲା। ଆଜି ସିନା ହଉନି, ଏମିତି ଆଉ ମୋ ସମୟ କି ସବୁଦିନ ଖରାପ ଚାଲିବ? ତେଣୁ ଦିନେ ଭଲ ଆସିବ, ସେଇ ଆଶା ନେଇକି ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ କରୁଛି। ଆଉ ମୋ ଜାଗାର ଯିଏ ଥିଲେ ସେ ଭିଡ଼ିଓ ବନ୍ଦ କରିଦେଇ ସାରନ୍ତାନି। ତଥାପି ମୁଁ ବହୁତ କଷ୍ଟରେ, କେହି ସପୋର୍ଟ କରିବା ପାଇଁ ନାହିଁ, ମୁଁ ଏକା ଭିଡ଼ିଓ କରୁଛି। ଆମ ଘର ଏତେ ଫ୍ୟାମିଲି ରହିକି ବି କେହି ଭିଡ଼ିଓରେ ଆସନ୍ତିନି। ଖାଇବା ଷ୍ଟାର୍ଟ କରୁଛି। ତେଣୁ ଆପଣମାନଙ୍କ ସପୋର୍ଟ ମୋର ନିହାତି ଜରୁରୀ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ଆଉ ଦେଲେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ବ୍ଲଗ୍ ଭଳିଆ ଭିଡ଼ିଓ କରୁଥିଲି, ସେମିତି ସପୋର୍ଟ ମିଳିଲାନି, ସେଥିପାଇଁ ଆଜି ପୁଣି ଖାଇବା ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଡାଲିଟା ପୁରା ମଣ୍ଡ ହେଇଛି।
ଖାଇତେ ନା। ମାଛଟା ବଢ଼ିଆ ଲାଗୁଛି, ଭଜାଟା ଟେଷ୍ଟି।
କିଏ?
ଗୋରୁ ପାଇଁ।
ହଁ।
ଗୋରୁ ପାଇଁ କାହିଁ? ଏଇଟା ତ।
ହୁଁ।
ଆଉ ଜିରାର ନାହିଁ।
ସେଠି ପାଟିରୁ କଞ୍ଚା କରିଥିଲି ଆଳୁ।
ନେ ନେ ନେ।
କିଏଟା?
ଖାଲି କଣ୍ଟା। ଖାଲି କଣ୍ଟା। ଖାଲି କଣ୍ଟା।